ମାଘ ମାସ ଆରମ୍ଭ ହେଇଯାଇଥିଲା। ରାମପୁର ଗାଁରେ ଅଳ୍ପ ଥଣ୍ଡା ପାଗ ଥିଲା। ସେଇଠି ପୁଷ୍ପା ନାମକ ଜଣେ ବୃଦ୍ଧ ମହିଳା ତା ପୁଅ ବୋହୂଙ୍କ ସହିତ ରହୁଥିଲା। ତା ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ତା ପୁଅ ରାମୁ ଇଲେକ୍ଟ୍ରିକ ମିସ୍ତ୍ରୀର କାମ କରୁଥିଲା। ଦିନେ ବର୍ଷା ଦିନରେ କାମ କରିଲା ବେଳେ ତାକୁ ଜୋରରେ ସକ୍ ଲାଗିଲା, ଯାହା ଯୋଗୁଁ ତା ଆଖିର ଆଲୁଅ ଚାଲିଗଲା। ସେ ଏକୁଟିଆ ହିଁ ତା ପରିବାର ଚଳାଉଥିଲା। ତା ଆଖିର ଆଲୁଅ ଚାଲିଯିବା ଯୋଗୁଁ ତାକୁ ଚାକିରିରୁ କାଢ଼ିଦେଲେ। ଏବେ ସେ ପୁରା ଦିନ ତା ଘରେ ବସୁଥିଲା ଓ ଭାଗ୍ୟକୁ ଦୋଷ ଦଉଥିଲା। ଆରେ ଶୁଣିଲ, ମାଙ୍କୁ ବହୁତ ସମୟ ଲାଗୁଛି। ସକାଳୁ କାମରେ ବାହାରିଥିଲେ ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆରେ ଆରେ, କଣ ପଡ଼ିଲା? ରେଖା ଦୌଡ଼ି ଦୌଡ଼ି ରୁମକୁ ଗଲା ତ ଦେଖିଲା ଯେ ରାମୁ ତଳେ ପଡ଼ିଯାଇଥିଲା। ଆରେ ଆରେ, ତମେ କେମିତି ପଡ଼ିଗଲ? ଏ ମୋ ହାତ ଧର, ମୋ ବିନା ଏପଟ ସେପଟ ହୁଅନି ତମେ।
ଆରେ, ତୁମକୁ ବି ତ ଘରର ଏତେ ଗୁଡ଼େ କାମ କରିବାକୁ ପଡ଼େ। ମୁଁ ଜାଣିଛି ମୋ ଯୋଗୁଁ ତୁମକୁ ଓ ମାଙ୍କୁ କେତେ ଅସୁବିଧା ହୁଏ। ତାଙ୍କୁ ବି ବୁଲି ବୁଲିକି କାମ ମାଗିବାକୁ ପଡ଼େ। କେଜାଣି ତାଙ୍କୁ ଆଜି କିଛି ମଜୁରୀ କାମ ମିଳିଲା ନା ନାହିଁ।
ହେଇ ଆସିଗଲେ ମା, ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ଆଜି ବହୁତ ଡେରି ହେଇଗଲା। ଗୋଟେ ମନ୍ଦିରର ନିର୍ମାଣ ହଉଛି, ମଜୁରୀ କାମ ମିଳିଛି, ସବୁଦିନ 100 ଟଙ୍କା ମିଳିବ। ମୁଁ ଭାବିଲି କିଛିଟା ରୋଜଗାର ହେଇଯିବ, ସେଥିପାଇଁ ମୁଁ ସେଇଠି ହିଁ ଇଟା ଟେକିବା କାମ କରିଦେଲି। ସେଥିରୁ ଯାହା ମଜୁରୀ ମିଳିଲା ତା ଦେହରୁ ଟିକେ ସଉଦା କିଣି ପକେଇଲି। ମୁଁ କେତେ ବଡ଼ ପାପୀ, ଏଇ ବୟସରେ ବି ମୋ ମାଙ୍କ ଠାରୁ କାମ କରଉଛି। ମା, ତୁମେ ଗୋଟେ କାମ କର, ରେଖାକୁ ନିଜ ସହିତ ନେଇଯାଅ, ତମର ଟିକେ ସାହାଯ୍ୟ ହେଇଯିବ। ନାଇଁ ପୁଅ, ମୁଁ ତତେ ଏକୁଟିଆ କେମିତି ଛାଡ଼ିପାରିବି? ତତେ କିଛି ଦେଖାଯାଏନି, ତତେ ଯଦି କ'ଣ କେବେ ଦରକାର ପଡ଼ିଲା ତ ତୁ କ'ଣ କରିବୁ? ରେଖା ତୋ ସହିତ ରହିଲେ ମୁଁ ନିଶ୍ଚିନ୍ତ ରୁହେ।
ପୁଷ୍ପା ସବୁଦିନ କାମରେ ଯାଏ। ରାତିରେ 100 ଟଙ୍କା ମଜୁରୀ ନେଇ ଘରକୁ ଫେରୁଥିଲା। ଦିନେ ସକାଳେ ଯେବେ ପୁଷ୍ପା କାମକୁ ଗଲା, ତା ମାଲିକର ପତ୍ନୀ ବି ସେଇଠି ଥିଲେ।
ସାରଳା, ଏଇ ଦେଖ, ପୁଷ୍ପା ମାଉସୀ ବି ଆସିଗଲେ। କାଲିର ସରସ୍ୱତୀ ପୂଜା ପାଇଁ ଯାହା ବି ସଫାସଫି କରାଇବାର ଅଛି ୟାଙ୍କୁ କହିଦିଅ, ଇଏ କରିଦେବେ। ହଁ ମା, କୁହ କ'ଣ କରିବାର ଅଛି, ମୁଁ ସବୁ କରିଦେବି।
ଘର ମନ୍ଦିରକୁ ଭଲ ଭାବରେ ସଫା କରିବାର ଅଛି, ଆଉ ତାପରେ ସରସ୍ୱତୀ ମାଙ୍କ ଫଟୋକୁ ସୁନ୍ଦର ଭାବରେ ସଜେଇ ଦବ। କାଲି ସରସ୍ୱତୀ ପୂଜା ପାଇଁ ହଳଦିଆ ଭାତ, ଖିଚୁଡ଼ି ଆଉ କେଶର ହଲୱାର ପ୍ରସାଦ ବି ବନା ହବ। ଆଉ ମାଙ୍କୁ ଭୋଗ ଲଗେଇବା ପାଇଁ ବଜାରରୁ ଫଳ ବି କିଣିବାର ଅଛି। ପୁଷ୍ପା ଅତି ସୁନ୍ଦର ଭାବରେ ମନ୍ଦିରକୁ ସଜେଇ ଦେଲା। ଆରେ ବାह ମାଉସୀ, ତୁମେ ତ ମନ୍ଦିରକୁ ବହୁତ ହି ସୁନ୍ଦର ଭାବେ ସଜେଇଛ। ସରସ୍ୱତୀ ମାଙ୍କ ଫଟୋଟା ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ଏବେ ବଜାରରୁ ଟିକେ ଫଳ କିଣି ଆଣ, ଆଉ କାଲି ବସନ୍ତ ପଞ୍ଚମୀ ପୂଜା ପାଇଁ ସକାଳେ ଜଲ୍ଦି ଆସିଯିବ। ମାଲକିନଙ୍କ କଥା ଶୁଣିକି ପୁଷ୍ପା ଘଣ୍ଟା ଆଡ଼କୁ ଚାହିଁଲା। ପୁଷ୍ପା ମାଉସୀ, ଚିନ୍ତା କରନି, ମୁଁ ତୁମକୁ ଅଧିକା କାମ କରିବା ପାଇଁ ଆଉ 100 ଟଙ୍କା ଦେଇଦେବି। ଏବେ ଜଲ୍ଦି ବଜାର ଯାଇକି ଫଳ କିଣି ଆଣ।
ହଉ ମା।
ପୁଷ୍ପା ବଜାରରୁ ଫଳ ପରିବା କିଣି ଆଣିଲା ଆଉ ତାପରେ ମଜୁରୀ ନେଇକି ଘରକୁ ଫେରିଗଲା। ପୁଷ୍ପା ଆଜି ବହୁତ ଖୁସି ଥିଲା। ସେ ଦୋକାନରୁ ଟିକେ ସଉଦା କିଣିଲା ଓ ଘରକୁ ଫେରିଗଲା। ଘରକୁ ଫେରିକି ସେ ତା ବୋହୂକୁ କାଲିର ବସନ୍ତ ପଞ୍ଚମୀ ବିଷୟରେ ଜଣେଇଲା। ମା, ତାହେଲେ ଆମେ କାଲି ପେଟ ପୂରିକି ପ୍ରସାଦ ବନେଇବା। କାଲି ହଲୱା ଟିକେ ଅଧିକା ବନେଇଦବ। ଆଚ୍ଛା, ମତେ ନା ହଲୱା ପୁରୀ ବହୁତ ଭଲ ଲାଗେ। ମତେ ତ ଏବେଠାରୁ ହିଁ ତା ସ୍ୱାଦ ମନେ ପଡୁଛି। ଆମେ କାଲି ଖାଇବା।
ହଉ ବୋହୂ, ନିଶ୍ଚୟ ନେଇ ଆସିବି। ବାବୁ ଆଉ ମ୍ୟାଡାମ ଦୁଇ ଜଣ ବହୁତ ଦୟାଳୁ, ସେ ମତେ ମନା କରିବେନି।
ତା ପରଦିନ ସକାଳେ ପୁଷ୍ପା ସେ ବାବୁଙ୍କ ଘରକୁ ଗଲା। ଦେଖିଲା ଯେ ତାଙ୍କ ପତ୍ନୀ ଖଟରେ ଶୋଇକି ଥିଲେ ଓ ଡକ୍ଟର ତାଙ୍କୁ କିଛି କହୁଥିଲେ।
ଆପଣଙ୍କ ବ୍ଲଡ ପ୍ରେସର ବହୁତ ହାଇ ଅଛି, ଆପଣଙ୍କୁ ଏବେ ଆରାମ କରିବା ନିହାତି ଦରକାର। ମୁଁ ଏଇ ଔଷଧ ଲେଖିଦେଇଛି, ଖାଇସାରିଲା ପରେ ଏଇଟା ନେଇଯିବେ।
ଏହା କହିକି ଡକ୍ଟର ସେଉଠୁ ପଳେଇଲେ। ହାଇ ମୋ ଭାଗ୍ୟ, ଭୋଗ ପାଇଁ ସବୁ ରାନ୍ଧିବା ବାକି ଅଛି। ମୁଁ ଯଦି ଏମିତି ଶୋଇକି ରୁହେ ତେବେ କେମିତି ହବ?
ମା, ତୁମେ ଆରାମ କର, ସବୁ କାମ ମୁଁ କରିଦେବି। ପୁଷ୍ପା ମାଉସୀ, ତୁମେ ଏକୁଟିଆ ଏତେ ଗୁଡ଼େ କାମ କେମିତି କରିପାରିବ? କହିବ ଯଦି ମୁଁ ଆଉ କାହାକୁ ବି ତୁମ ସାହାଯ୍ୟ କରିବା ପାଇଁ ପଠେଇଦେବି କି? ନାଇଁ ନାଇଁ, ଚିନ୍ତା କରନ୍ତୁନି, ମୁଁ ସବୁ କରିଦେବି।
ପୁଷ୍ପାର ବୟସ 70 ବର୍ଷର ହେଇସାରିଥିଲା, ତଥାପି ତା ଶରୀରରେ ବହୁତ ଫୁର୍ତ୍ତି ଥିଲା। ସେ କେବେ ବି କାମ କରିବାରୁ ଥକେନି। ପୁଷ୍ପା ମନେ ମନେ ସରସ୍ୱତୀ ମାଙ୍କ ନାଁ ନେଇକି କାମ କରୁଥିଲା।
ମା, ବାସ୍ ଆପଣଙ୍କ ଆଶୀର୍ବାଦରୁ ଭଲରେ ରୋଷେଇ ହେଇଯାଉ। ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ।
କୁହନ୍ତି ନା ଯେ ଯେବେ ଅଧରେ ସରସ୍ୱତୀ ମା ବାସ କରନ୍ତି, ସେବେ କହିଥିବା ସବୁ କଥା ସତ ହେଇଯାଏ। ପୁଷ୍ପା ସହିତ ବି ସେୟା ହିଁ ହେଲା। ପ୍ରସାଦ ଏତେ ସ୍ୱାଦିଷ୍ଟ ବନିଥିଲା ଯେ ତା ବାସ୍ନା ଘର ସାରା ହଉଥିଲା। ପୁଷ୍ପା ମାଉସୀ, ଖାଇବା ତ ବହୁତ ହି ସ୍ୱାଦିଷ୍ଟ ହେଇଛି ବୋଲି ଜଣାପଡୁଛି। ଚାଲ, ଏବେ ମିଶିକି ମା ସରସ୍ୱତୀଙ୍କ ପୂଜା କରିଦବା। ସମସ୍ତେ ମିଶିକି ମା ସରସ୍ୱତୀଙ୍କ ପୂଜା କରିଦେଲେ। ଏଇ ନିଅ ପୁଷ୍ପା, ଅଳ୍ପ ଭୋଗ ତୁମେ ବି ଘରକୁ ନେଇଯାଅ।
ଧନ୍ୟବାଦ ମା।
କୁହନ୍ତି ନା, ଯଦି ସଫା ମନରେ ଭଗବାନଙ୍କ ନାଁ ନବ, ତାହେଲେ ତୁମ ଡାକ ତାଙ୍କ ଯାଏଁ ନିଶ୍ଚୟ ପହଞ୍ଚିବ। ପୁଷ୍ପା ମୋର ଅନନ୍ୟ ଭକ୍ତ। ଏତେ ଗରିବ ଅବସ୍ଥାରେ ଦିନ ଗଢ଼ିବା ସତ୍ତ୍ୱେ ସେ କେତେ ସଫା ମନରେ ମୋ ପ୍ରସାଦ ବନେଇକି ମୋ ପୂଜା କରିଲା। ମତେ ୟାକୁ ଦର୍ଶନ ଦବାକୁ ହିଁ ପଡ଼ିବ। ଏହା କହିକି ସରସ୍ୱତୀ ମା ଜଣେ ଗରିବ ମାଉସୀର ରୂପ ନେଇକି ପୃଥିବୀରେ ପହଞ୍ଚିଲେ। ପୂଜା ସମାପ୍ତ ହେଲା ପରେ ପୁଷ୍ପା ପ୍ରସାଦ ନେଇକି ଘରେ ପହଞ୍ଚିଲା। ପୁଷ୍ପା ନିଜ ପୁଅ ବୋହୂ ସହିତ ପ୍ରସାଦ ଖାଇବା ପାଇଁ ବସିଗଲା। ସେବେ ମା ତାଙ୍କ ଦୁଆରରେ ପହଞ୍ଚିଲେ।
ବହୁତ ଭୋକ ଲାଗୁଛି ମା, ମୁଁ ବହୁତ ଦିନରୁ ଭୋକିଲା ଅଛି। କିଛି ଖାଇବାକୁ ମିଳିଯାଆନ୍ତା ଯଦି ବହୁତ ଭଲ ହୁଅନ୍ତା।
ଓଫୋ, ଏବେ ତ ଖାଇବା ପାଇଁ ବସିଛୁ ଆମେ, ଆଉ ଏବେ ହିଁ ଏ ମାଗିବା ପାଇଁ ଆସିଗଲେ। ରୁହନ୍ତୁ, ମୁଁ ତାଙ୍କୁ ମନା କରିଦଉଛି। ଅଳ୍ପ ଟିକେ ପ୍ରସାଦ ହିଁ ତ ଅଛି, ଯଦି ୟାଙ୍କୁ ଦେଇଦବା ତେବେ ଆମେ କଣ ଖାଇବା?
ନାଇଁ ବୋହୂ, ଆଜି ସରସ୍ୱତୀ ପୂଜାର ପବିତ୍ର ପର୍ବ, ଆଉ ଏଇ ଦିନରେ ଆମ ଦୁଆର ମୁହଁରେ ଆସିଥିବା ଲୋକଙ୍କୁ ଫେରେଇବା ଭୁଲ ହେଇଯିବ। ଆଉ ଆମ ପାଖରେ ତ ମ୍ୟାଡମଙ୍କ ଦିଆ ହେଇଥିବା ପ୍ରସାଦ ବି ଅଛି। ଗୋଟେ କାମ କର, ତୁମେ ଆଉ ରାମୁ ପ୍ରସାଦ ଖାଇଦିଅ, ମୁଁ ନିଜ ଥାଳିରୁ ଅଳ୍ପ ଟିକେ ୟାଙ୍କୁ ଦେଇଦେବି। ମା, ମୁଁ ବି ଅଳ୍ପ ଟିକେ ହିଁ ଖାଇବି, ତୁମେ ମୋ ଭାଗରୁ ବି ଦେଇଦିଅ।
ନିଜ ସ୍ୱାମୀ ଓ ଶାଶୁଙ୍କୁ ଦେଖିକି ରେଖା ବି ନିଜ ଥାଳିରୁ ଟିକେ ପ୍ରସାଦ କାଢ଼ିଦେଲା। ପୁଷ୍ପା ଗୋଟେ ଥାଳିରେ ହଲୱା, ଭାତ ଓ ଖିଚଡ଼ି କିଛି ବାନ୍ଧିକିରି ସେ ମହିଳାକୁ ଦେଇଦେଲା। ପ୍ରସାଦ ଖାଇକି ମାତା ବହୁତ ଖୁସି ହେଇଗଲେ।
ତୁମେ ତିନି ଜଣ ନିଜ ନିଜ ଭଗବାନର ପ୍ରସାଦ ମତେ ଖୁଏଇକି ମୋର ଭୋକ ଶାନ୍ତ କରିଲ। ପୁଷ୍ପା, ମୁଁ ତ ତୁମର ପରୀକ୍ଷା ନେଉଥିଲି, ତୁମେ ସତରେ ବହୁତ ଦୟାଳୁ।
ଏହା କହିକି ସରସ୍ୱତୀ ମା ତାଙ୍କ ଅସଲି ରୂପରେ ଆସିଗଲେ। ତାଙ୍କୁ ନିଜ ସାମ୍ନାରେ ଦେଖିକି ପୁଷ୍ପା ଓ ରେଖା ହାତ ଯୋଡ଼ିକି ଠିଆ ହେଇଗଲେ।
ମା, ମତେ ବି ଆପଣଙ୍କର ଦର୍ଶନର ସୌଭାଗ୍ୟ ଦିଅନ୍ତୁ ମା। ମତେ ନିଜ ଆଖିରୁ ଆପଣଙ୍କୁ ଦେଖିବାର ଅଛି, ଦର୍ଶନ କରିବାର ଅଛି।
ସରସ୍ୱତୀ ମା ନିଜ ହାତ ରାମୁ ଆଡ଼କୁ ଉଠେଇଲେ। ତାଙ୍କ ହାତରୁ ଗୋଟେ ଜୋର ଆଲୁଅ ବାହାରିଲା ଓ ରାମୁର ଆଖିରେ ପଡ଼ିଲା। ତା ଆଖି ଭଲ ହେଇଗଲା।
ମା, ମୋ ଆଖିର ଆଲୁଅ ଫେରି ଆସିଲା, ମୁଁ ପୁଣି ଦେଖିପାରୁଛି। ଦେବୀ ମାଙ୍କ ଜୟ, ଜୟ ହୋ ମାଙ୍କର। ମା, ଆପଣ ସ୍ୱୟଂ ମୋ ଘରକୁ ଆସିଛନ୍ତି। ଆପଣଙ୍କ ଦର୍ଶନ ପାଇକି ତ ମୋ ଜୀବନ ଧନ୍ୟ ହେଇଗଲା ମା।
ପୁଷ୍ପା, ତୁମେ ମତେ ସଫା ମନରେ ମନେ ପକେଇଥିଲ, ଆଉ ଯିଏ ମତେ ସଫା ମନରୁ ମନେ ପକାନ୍ତି, ମୋ ଆଶୀର୍ବାଦ ତାଙ୍କ ପାଖରେ ସଦାବେଳେ ଥାଏ। ଆଜିଠାରୁ ତୁମର ଭାଗ୍ୟ ବଦଳିଯିବ। ତୁମ ଘରେ ଏବେ ଧନ ସମ୍ପତ୍ତି ବଢ଼ି ଚାଲିବ। ଏହା କହିକି ମା ସେଇଠୁ ଅଦୃଶ୍ୟ ହେଇଗଲେ। ମାଙ୍କ ଯିବା ମାତ୍ରେ ହିଁ ତାଙ୍କର ସବୁ ଖାଲି ବାସନ ସୁନା ମୁଦ୍ରାରେ ଭର୍ତ୍ତି ହେଇଗଲା। ରାମୁର ଆଖିର ଆଲୁଅ ଫେରିଗଲା ପରେ ପୁଷ୍ପା ବି ଘରେ ରହିବାକୁ ଲାଗିଲା। ଏବେ ସେମାନେ ସମସ୍ତେ ତାଙ୍କ ଦିନ ସୁଖରେ ଗଢ଼ିଲେ।
ଆଜି ମା ସରସ୍ୱତୀଙ୍କ ପୂଜା ସମାପ୍ତ ହେଲା। ମା ସରସ୍ୱତୀଙ୍କ ଆରତୀ ପରିବେଷଣ ପରେ ଲୋକମାନେ ସଙ୍ଗୀତ ସହ ମା ସରସ୍ୱତୀଙ୍କର ଏକ ଶୋଭାଯାତ୍ରା ବାହାର କରିଲେ ଏବଂ ମା ସରସ୍ୱତୀଙ୍କ ପ୍ରତି ନିଜର ଭାବପ୍ରବଣତାକୁ ପ୍ରଦର୍ଶନ କରି ମାଙ୍କୁ ବିସର୍ଜନ କରିଲେ। ଏହି ଅବସରରେ ଶେଷଥର ପାଇଁ ମା ସରସ୍ୱତୀଙ୍କର ଜୟ ଜୟକାର ହେଲା।
ହେ ମାତା, ଆମକୁ ଜ୍ଞାନ ଓ ବୁଦ୍ଧିର ଭଣ୍ଡାର ଦିଅ। ଆମ ଉପରେ ସର୍ବଦା ତୁମର ଆଶୀର୍ବାଦ ରଖ।
ସେହି ନଦୀରେ ଗୋଟିଏ ବେଙ୍ଗ ରହୁଥିଲା। ସେ ମଧ୍ୟ ପ୍ରଥମ ଥର ପାଇଁ ମା ସରସ୍ୱତୀଙ୍କର ଜୟ ଜୟକାର ଆରମ୍ଭ କଲା। ସେହି ସମୟରେ ଭୋକିଲା କାଉ ଖାଦ୍ୟର ସନ୍ଧାନରେ ଏଠି ସେଠି ବୁଲୁଥିଲା, କିନ୍ତୁ ତା ହାତରେ କୌଣସି ଖାଦ୍ୟ ଆସୁନଥିଲା। ଥକିଯିବା ପରେ ସିଏ ଯାଇ ନଦୀ କୂଳରେ ଥିବା ଏକ ଗଛ ଉପରେ ବସି ପଡ଼ିଲା। ସେତିକି ବେଳେ ତା ଆଖିରେ ପହଁରୁଥିବା ବେଙ୍ଗ ପଡ଼ିଲା, ଆଉ କାଉ ଭାବିବାକୁ ଲାଗିଲା,
ମୁଁ ଇଚ୍ଛା କରେ ଏହି ବେଙ୍ଗ ପାଣିରୁ ବାହାରି ଆସନ୍ତା କି। ଏହା ମୋର ଗୋଟେ ଦିନ ହେଇଯିବ। ମୁଁ ଏହାକୁ ମୋର ଶିକାର କରି ମୋର ଭୋକ ମେଣ୍ଟାଇ ପାରିବି।
କାଉ ସ୍ୱପ୍ନ ଦେଖୁଥିଲା ଯେ ବେଙ୍ଗ ଡେଇଁ ପଡ଼ି ପାଖରେ ଥିବା ପଥର ଉପରେ ବସି ପଡ଼ିଲା। କାଉ ତ ଯେମିତି ଲଟେରୀ ଜିତିଗଲା।
ବହୁତ ଚାଲାକିର ସହିତ ଉଡ଼ି ଉଡ଼ି ଯାଇ ବେଙ୍ଗକୁ ନିଜ ଥଣ୍ଟରେ ପୂରାଇ ଉଡ଼ିଗଲା। ବର୍ତ୍ତମାନ ବେଙ୍ଗ ଡରିକି ତାର ଅବସ୍ଥା ଖରାପ ହେଇଗଲା। ସେ ମନେ ମନେ ମା ସରସ୍ୱତୀଙ୍କୁ ଧ୍ୟାନ କରି କହିଲା, ହେ ମା ସରସ୍ୱତୀ, ମୋର ପ୍ରାଣ ରକ୍ଷା କର। ଚତୁର କାଉ ଆଜି ମତେ ଛାଡ଼ିବ ନାହିଁ। ହେ ମା ଶାରଦା, ମୋର ରକ୍ଷା କର। ମତେ ଏତେ ବୁଦ୍ଧି ଦିଅ ଯେ ମୁଁ ମୋ ନିଜର ପ୍ରାଣକୁ ରକ୍ଷା କରିପାରିବି। ବେଙ୍ଗର ଡାକ ଶୁଣି ମା ସରସ୍ୱତୀ ଭାବିଲେ ଯେ ଏହି ବେଙ୍ଗ ବର୍ତ୍ତମାନ ମୋର ଭକ୍ତ ହୋଇଛି। ଯଦି ଏହାର ମୁଁ ସୁରକ୍ଷା ନ କରେ, ତେବେ ମୁଁ ଦୁନିଆରୁ ନିଜର ସମ୍ମାନ ହରାଇବି। ଏହା ଭାବି ମାତା ସରସ୍ୱତୀ ବେଙ୍ଗର ଜିଭରେ ବସିଗଲେ। ଏପରି ପରିସ୍ଥିତିରେ ବେଙ୍ଗର ବୁଦ୍ଧି ତୁରନ୍ତ ଖୋଲିଗଲା। ସାଙ୍ଗେ ସାଙ୍ଗେ ତା ମନରେ ଏକ ଧାରଣା ଆସିଲା କି କିଛି ବି ଉପାୟ ହେଇଯାଉ, ମୁଁ ଡରିବି ନାହିଁ। କିଛି ସମୟ ପରେ କାଉ ଏକ ଗୁମ୍ଫା ନିକଟକୁ ଯାଇ ବେଙ୍ଗକୁ ତଳେ ରଖିଲା। ଯେତେବେଳେ ଏହାକୁ ଖାଇବା ପାଇଁ ସେ ଥଣ୍ଟ ଖୋଲିଲା, ସେତେବେଳେ ବେଙ୍ଗ କହିଲା, କାଉ ଭାଇ, ଏତେ ଜଲ୍ଦି ହୁଅନି, ମତେ ଖାଇବାକୁ ତମକୁ କିଛି ସମୟ ଲାଗିବ। ତା ନହେଲେ ଏଠି ତୁମେ ମତେ ଖାଇବା ପାଇଁ ରଖିଥିବ ଆଉ ସେପଟେ ଗୁମ୍ଫା ଭିତରୁ ସାପ ଆସି ତମକୁ ଖାଇଦବ। ତମକୁ ଯଦି ତମର ଜୀବନ ପ୍ରିୟ, ତେବେ ମୋର କଥା ମାନ, ଏଠାରେ ଅଟକି ଯାଅ ନାହିଁ। ଅନ୍ୟ କେଉଁଠି ବି ତ ତୁମେ ଖାଇପାରିବ ନା। କାଉ ଭାବିବାକୁ ଲାଗି ପଡ଼ିଲା, ବେଙ୍ଗ ତ ଠିକ୍ କଥା କହୁଛି, ମତେ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ହେବ। ଏହା ଭାବି ଥଣ୍ଟରେ ପୁଣି ବେଙ୍ଗକୁ ଧରି ସେ ଆଉ ଗୋଟିଏ ଗଛ ଉପରକୁ ଉଡ଼ିକି ଯାଇ ବସି ପଡ଼ିଲା ଆଉ ବେଙ୍ଗକୁ କହିଲା,
ଏବେ କୁହ, ଏହି ସ୍ଥାନଟି ଠିକ୍ ଅଛି ତ? ଏଠାରେ ମୋତେ କୌଣସି ବିପଦ ନାହିଁ।
ଆପଣଙ୍କ ଜୀବନକୁ ବିପଦ ଅଛି କି ନାହିଁ ତାହା ତ ମୁଁ ଜାଣିନି, କିନ୍ତୁ ମୁଁ ଦେଖିଥିଲି କି ଏଇ ଗଛ ଉପରେ ଅନ୍ୟ ଏକ କାଉ ବସିଥିଲା କି ସେତେବେଳେ ଏକ କଳା ବିରାଡ଼ି ଆସି କାଉକୁ ଖାଇଗଲା। ଏହା ହେଇପାରେ ଯେ ସେ ଅଭି ପର୍ଯ୍ୟନ୍ତ ଏଇଠାରେ ଥିବ। ବାକି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ମତେ ଖାଇପାରିବେ।
ନାହିଁ ନାହିଁ, ମୁଁ ମରିବାକୁ ଚାହୁଁନି।
କାଉ ବିନା ବିଳମ୍ବରେ ବେଙ୍ଗକୁ ଥଣ୍ଟରେ ପୂରାଇ ପୁଣି ଉଡ଼ିବାକୁ ଆରମ୍ଭ କରେ ଆଉ ସିଧା ଯାଇ ଏକ ମନ୍ଦିରର ପାଚେରୀ ଉପରେ ବସିପଡ଼େ ଏବଂ ପଚାରେ, କଣ ବେଙ୍ଗ, ଏଇ ସ୍ଥାନ ଠିକ୍ ଅଛି ତ? ଆପଣ ପଚାରୁଥିବାରୁ ମୁଁ କହିଦଉଛି, ଏହା ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର ଏବଂ ମୁଁ ତାଙ୍କର ପରମ ଭକ୍ତ ଅଟେ। ମୋତେ ତାଙ୍କଠାରୁ ଆଶୀର୍ବାଦ ମିଳିଛି, ଯଦି ମୋତେ ଏହି ସ୍ଥାନରେ କୌଣସି ବିପଦ ପହଞ୍ଚେ, ତେବେ ସ୍ୱୟଂ ପ୍ରଭୁ ହନୁମାନ ତାକୁ ପ୍ରାଣଦଣ୍ଡ ଦେବେ। ଏବେ କାଉ ଆହୁରି ଅଧିକ ଡରିବା ଆରମ୍ଭ କଲା ଏବଂ ବେଙ୍ଗକୁ ତାର ଥଣ୍ଟରେ ପୂରାଇ ପୁଣି ଉଡ଼ି ଚାଲିଲା। ଶେଷରେ ସେ ଯାଇ ଏକ ନଦୀ କୂଳରେ ଥିବା ପଥର ପାଖରେ ବସିଲା ଓ ପଥର ଉପରେ ବେଙ୍ଗକୁ ରଖି କହିଲା,
ଆସ ବେଙ୍ଗ, ମୁଁ ତୁମକୁ ଏଠାରେ ଖାଇବି।
କାଉ ଭାଇ, ଏବେ ତ ତୁମେ ମୋତେ ମାରିପାରିବ, କିନ୍ତୁ ମାରିବା ପୂର୍ବରୁ ମୋର ଶେଷ ଇଚ୍ଛା ପୂରଣ କରିଦିଅ।
ଆସ, ତୁମେ ବି କ'ଣ ମନେ ରଖିବ? କୁହ, କ'ଣ ତୁମର ଅନ୍ତିମ ଇଚ୍ଛା? ଆଉ ଜଲ୍ଦି କୁହ, ମତେ ଜୋରରେ ଭୋକ ଲାଗୁଛି, ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ତୁମର ଥଣ୍ଟ ବହୁତ ଶକ୍ତ। ଯଦି ତୁମେ ମୋତେ ଖାଅ, ତେବେ ମୁଁ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବି। ତେଣୁ ତୁମେ ଯଦି ତୁମର ଥଣ୍ଟକୁ ଧାର କରିଦବ, ତେବେ କୌଣସି ପ୍ରକାରରେ ନା ଯନ୍ତ୍ରଣା କମ୍ ହବ। କାଉ ବେଙ୍ଗର କଥାକୁ ମାନିନିଏ ଏବଂ ତାର ଥଣ୍ଟକୁ ଧାର କରିବାକୁ ଯାଏ। ସେହି ସମୟରେ ବେଙ୍ଗ ନଦୀକୁ ଡେଇଁ ପଡ଼େ। ପାଣିର ଶବ୍ଦ ଶୁଣି କାଉ ଦେଖିଲା ବେଳକୁ ବେଙ୍ଗ ପାଣିକୁ ଡେଇଁ ସାରିଛି। କାଉ ବୁଝିପାରେ ଯେ ବେଙ୍ଗ ତାକୁ ବୋକା ବନେଇଛି ଏବଂ ସେ ତା ନିଜର ଭୁଲକୁ ବୁଝି ଅନୁତାପ କରିବାକୁ ଲାଗେ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଶିଖିଲୁ ଯେ ଯଦି ଆମେ ପ୍ରକୃତ ହୃଦୟରେ ଭଗବାନଙ୍କୁ ଡାକିବା, ତେବେ ତାଙ୍କର ଭକ୍ତକୁ ସୁରକ୍ଷା ଦେବା ପାଇଁ ସେ ନିଶ୍ଚୟ ଆସିବେ। ଯେପରି ବେଙ୍ଗ ପ୍ରକୃତ ଭକ୍ତି ଏବଂ ପୂର୍ଣ୍ଣ ବିଶ୍ୱାସର ସହିତ ନିଜର ସୁରକ୍ଷା ପାଇଁ ମା ସରସ୍ୱତୀଙ୍କୁ ଆହ୍ୱାନ କରିଥିଲା, ସେହିପରି ଭାବରେ ଆମେ ମଧ୍ୟ ଭଗବାନଙ୍କୁ ପ୍ରକୃତ ଭକ୍ତିର ସହିତ ଏବଂ ବିଶ୍ୱାସର ସହିତ ମନରୁ ପ୍ରାର୍ଥନା କରିବା ଉଚିତ।